ପବିତ୍ର ଘୋଷ ଯାତ୍ରା ଭକ୍ତ ଓ ଭଗବାନ ହେଇଛନ୍ତି ଏକାଠି। ଆଉ କାଳିଆ ସାଆନ୍ତ ଜଗତର ଦୁଃଖ ହାରିବା ନିମନ୍ତେ ଭକ୍ତଙ୍କ ପାଖକୁ ଧାଇଁ ଆସିଛି। ସାରା ରାଜ୍ୟ ଉତ୍ସବ ମୁଖର। ପ୍ରଭୁ ଜଗନ୍ନାଥ ଆଉ ସାଙ୍ଗରେ ବଡ଼ ଭାଇ ବଳିଆ ଓ ଭଉଣୀ ସୁଭଦ୍ରାଙ୍କୁ ଧରି ମାଉସୀ ଘରକୁ ବୁଲି ବାହାରିଛନ୍ତି କାଳିଆ ସାଆନ୍ତ। ବିଶ୍ୱନିୟନ୍ତାଙ୍କ ପବିତ୍ର ରଥଯାତ୍ରା ବେଶ୍ ଜାକଜମକରେ ରାଜ୍ୟର ବିଭିନ୍ନ ଜାଗାରେ ଚାଲୁଥିବା ବେଳେ ଭଦ୍ରକ ସହର ଅନ୍ତର୍ଗତ ସାଳନ୍ଦୀ କେନାଲ ବିଭାଜନ ଅଧୀନରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ଯାତ୍ରା 1984 ମସିହାରୁ ରଥ ଅନୁଷ୍ଠିତ ହୋଇଆସୁଥିବା ବେଳେ ପ୍ରତିବର୍ଷ ତତ୍କାଳୀନ ସାଳନ୍ଦୀ କେନାଲ ବିଭାଜନ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ ଛେରା ପହଁରା କରିଥାନ୍ତି ବୋଲି ପ୍ରଥା ରହିଛି। ଏବର୍ଷ ନିର୍ବାହୀ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ସାଳନ୍ଦୀ କେନାଲ ଡିଭିଜନର କନିଷ୍ଠ ଯନ୍ତ୍ରୀ ଦୁର୍ଗାପ୍ରସାଦ ତ୍ରିପାଠୀ ଛେରା ପହଁରା କରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା।
ଆଜ୍ଞା, ଆପଣ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି କନିଷ୍ଠ ଯନ୍ତ୍ରୀ, ସାଳନ୍ଦୀ କେନାଲ ଡିଭିଜନ, ବାଇପାସ୍, ଭଦ୍ରକ।
ଆପଣ ଏଥର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ ରଥଯାତ୍ରା ହେଉଛି, ପବିତ୍ର ଘୋଷଯାତ୍ରାରେ ଆପଣ ଏଥର ସୌଭାଗ୍ୟ ଲାଭ କରିଛନ୍ତି ଛେରା ପହଁରା କରିବା ପାଇଁ, କ'ଣ କହିବେ ଏ ବାବଦରେ?
ଯେ ଆମର ବାଇପାସ୍ ଜଗନ୍ନାଥ ମନ୍ଦିର ସବୁଠୁ ବହୁତ ପୁରାତନ ମନ୍ଦିର। ଏଠି ପ୍ରତିବର୍ଷ ଆମ ସହକାରୀ ଯନ୍ତ୍ରୀ ସାଳନ୍ଦୀ କେନାଲ ଡିଭିଜନର ଛେରା ପହଁରା କରନ୍ତି। ଏଥର ଯେହେତୁ କେହି ନାହାନ୍ତି, ତେଣୁ ଠାକୁରଙ୍କର ସୌଭାଗ୍ୟକ୍ରମେ ମୋତେ ଏଠି ରଜା ରୂପରେ ତାଙ୍କର ସେବା କରିବା ଲାଗି ସୁଯୋଗ ଦେଇଛନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଠାକୁରଙ୍କୁ ଗୁହାରି କରୁଛି ଯେ ଏ ବର୍ଷ ସମସ୍ତଙ୍କର ସେ ମଙ୍ଗଳ କରନ୍ତୁ ଏବଂ ମୋତେ ଏତିକି ସୌଭାଗ୍ୟ ଦିଅନ୍ତୁ, ମୁଁ ପ୍ରତିବର୍ଷ ଯେମିତି ତାଙ୍କ ସେବା କରିପାରିବି।
ମହାପ୍ରଭୁଙ୍କ ରଥ ଉପରେ ଛେରା ପହଁରା କରି ନିଜକୁ ଧନ୍ୟ ମନେ କରିବା ସହ ଭଦ୍ରକବାସୀଙ୍କ ମଙ୍ଗଳ କାମନା କରିଛନ୍ତି ରାଜା ବେଶରେ ଥିବା କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସନ୍ନ ତ୍ରିପାଠୀ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.